ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କିଛି ଦିନର ବ୍ୟବଧାନ ପରେ ପୁଣି କଟକ ଜଗତପୁର ଅଞ୍ଚଳରେ ନକଲି ସିମେଣ୍ଟ କାରଖାନାକୁ ଠାବ କରିଛି କଟକ କମିଶନରେଟ୍ ପୋଲିସ। ଖବର ପାଇ ଜଗତପୁର ଥାନା ପୋଲିସ ରେଡ୍ କରିଥିବା ବେଳେ କାରଖାନାର ମାଲିକ ଫେରାର ହୋଇଯାଇଛି। ଏହି କାରଖାନାଟି ଜଗତପୁର ଅଞ୍ଚଳ ଖଇରା ପୋଲ ନିକଟରେ ଥିବା ଏକ ଘରେ ଚାଲୁଥିଲା। ଦୀର୍ଘ ଦିନ ଧରି କାରଖାନାରେ ଅପମିଶ୍ରିତ ସିମେଣ୍ଟ ପ୍ରସ୍ତୁତ କରାଯାଉଥିବା ବେଳେ ବିପୁଳ ମାତ୍ରାରେ ବିକ୍ରି କରାଯାଉଥିଲା। ତେବେ ଏହି ଠକ କାରଖାନା ସମ୍ପର୍କରେ ଜଗତପୁର ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ମଙ୍ଗଳବାର କାରଖାନା ଉପରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ କଟକ ଜୋନ୍ 1 ଏସିପି ଅମରେନ୍ଦ୍ର ପରିଡ଼ା, ଜଗତପୁର ଥାନା ଆଇଆଇସିଙ୍କ ସହ ପୋଲିସ କର୍ମଚାରୀ ସଦଳ ବଳେ ପହଞ୍ଚି ଅପମିଶ୍ରିତ ସିମେଣ୍ଟ ବସ୍ତାଗୁଡ଼ିକୁ ଜବତ କରିବା ସହିତ କାରଖାନାରେ ତାଲା ପକାଇ ଦେଇଛନ୍ତି। ସିଲଭର ସିଟି ସହର କଟକରେ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ ହେବାରେ ଲାଗିଛି। କାରଖାନା ମାଲିକମାନେ ଅସଲି କମ୍ପାନୀ ନାମରେ ଲୋକମାନଙ୍କୁ ନକଲି ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଥିବା ଅନେକ ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ନକଲି ଖାଦ୍ୟ, ଘିଅ, ତେଲ, ପୂଜା ସାମଗ୍ରୀ ଜିନିଷ ଆଦି ସାମଗ୍ରୀର କାରଖାନା ବିପୁଳ ପରିମାଣରେ ଠାବ ହୋଇଥିବା ବେଳେ ଏବେ ସିମେଣ୍ଟ। ଦେଖାଯାଉ କେବେ କଟକରୁ ନକଲି ଓ ଅପମିଶ୍ରିତ କାରଖାନା ବନ୍ଦ ହେଉଛି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।